ଚନ୍ଦାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ ଗଠିତ। ଚନ୍ଦାହାଣ୍ଡି ବ୍ଲକର କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକମାନଙ୍କ ଏକ ସଂଘ ଗଠିତ ହୋଇଯାଇଛି। ଚନ୍ଦାହାଣ୍ଡି ବ୍ଲକ ସମ୍ବାଦ ପ୍ରତିନିଧି ମହମ୍ମଦ ହୁସେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତି କ୍ରମେ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ଦାସଙ୍କୁ ସଂଘର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ମନୋଜ କୁମାର ପାଣ୍ଡି ଉପସଭାପତି, ମହମ୍ମଦ ହୁସେନ ସମ୍ପାଦକ, ପିତାମ୍ବର ସୋରୀଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ସେହିଭଳି ସଂଘର ଆଇନ ପରାମର୍ଶଦାତା ଭାବେ ଆଇନଜୀବୀ ଖେମରାଜ ବାଗଙ୍କୁ ମନୋନୀତ କରାଯାଇଥିଲା। ଏ ବୈଠକରେ ସାମ୍ବାଦିକ ବାସୁଦେବ ସୁନା, ମୁକୁନ୍ଦ ବେଶ୍ରା, କାମିନିରଂଜନ ପାଣ୍ଡେ, ମନୋରଞ୍ଜନ ମହାପାତ୍ର, ପିତାମ୍ବର ସୋରୀ, ମହେଶ୍ୱର ଦାସ, ଶ୍ୟାମସୁନ୍ଦର ସୁନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Times.